So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇ ହେଇନଥିଲା। ତ ଯଦିଓ ମୁଁ ଟିକେ ବ୍ୟସ୍ତ ଥିଲି, ତଥାପି ଆଜି ତୁମ ପାଇଁ ଗୋଟେ ବହୁତ ସୁନ୍ଦର ବିଷୟଟେ ନେଇ ଆସିଛି, ଯେଉଁଟା ହେଉଛି ଭିଲେଜ୍ ସଙ୍ଗ୍। ତାର କୋଶ୍ଚିନ୍ ଆନ୍ସର୍ ଆଜି ଫୁଲ୍ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ତାର ଭିଡ଼ିଓଟିକୁ ଦେଖିନାହ ବା ବିଷୟଟିକୁ ଦେଖିନାହ, ବହୁତ ସୁନ୍ଦର ପୋଏମ୍ଟିଏ ସରୋଜିନୀ ନାଇଡୁ ଲେଖିଛନ୍ତି, ହେଲା କି? ତ ସେଇଟାକୁ ଟିକେ ଆଗେ ପଢ଼ିନିଅ, ଚ୍ୟାନେଲ୍ ପେଜ୍ରେ ଆଭେଲେବୁଲ୍ ଅଛି। ତ ତାପରେ ଆଜି ଆମେ ଡିସ୍କସନ୍ କରିବା ଭିଲେଜ୍ ସଙ୍ଗ୍, ତାର କୋଶ୍ଚିନ୍ ଆନ୍ସର୍ ତୁମେ ବୁଝିପାରିବ। ଦେଖ ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏଠି ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, ସେଇଟା ଦେଖ କ'ଣ ଦିଆହେଇଛି। ପ୍ରଥମ ଦିଆହେଇଛି, "The poem appears to be a conversation between two persons. Who are they?" ତ କହିବା କଥା ହେଉଛି, ଏ ଯେଉଁ ପୋଏମ୍ଟା, ବୁଝିଲା କି, ଜଣାପଡ଼ୁଛି ଯେ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଇଛି। ତ ପିଲାମାନେ, କନଭରସେସନ୍ ଅର୍ଥ ହେଉଛି କଥାବାର୍ତ୍ତା ବା ବାର୍ତ୍ତାଳାପ, ଏହାକୁ କନଭରସେସନ୍ କହନ୍ତି। ତ କଥୋପକଥନ ଦୁଇ ଜଣଙ୍କ ଭିତରେ, ଯେଉଁ ଦୁଇଟା ବ୍ୟକ୍ତିଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ତ ସେମାନେ କିଏ? Who are they? ସେମାନେ କିଏ? ବୁଝିଲା କି? ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ସେ ଯେଉଁ ପୋଏମ୍ଟା ଅଛି, ଚ୍ୟାନେଲ୍ ପେଜ୍ରେ ଅଲରେଡ଼ି ଆଭେଲେବଲ୍ ଅଛି, ସେଇଟା ବାରମ୍ବାର ରିକ୍ୱେଷ୍ଟ କରୁଛି, ଟିକେ ପଢ଼ିନିଅ, ଯେଉଁଟାକି ବହୁତ ସୁନ୍ଦର ଭାବରେ ତୁମକୁ ବୁଝି ଆସିବ। କିମ୍ବା ଯଦି ତୁମେ ସ୍କୁଲ କିମ୍ବା ଟ୍ୟୁସନ୍ରେ ଅଲରେଡ଼ି ବିଷୟଟିକୁ ପଢ଼ିଛ, ତାହେଲେ ତୁମେ ଏ ବିଷୟ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ଟା ଡିସ୍କସନ୍ କଲେ ବୁଝିପାରିବ। ଦେଖ, ଦ ପୋଏମ୍ ଭିଲେଜ୍ ସଙ୍ଗ ଯେଉଁଟା ଅଛି, depicts a conversation between two persons. ତ ଏଇଟା ସୂଚଉଛି, ଡେପିକ୍ଟ ମାନେ ହେଉଛି ସୂଚଉଛି। କ'ଣ ସୂଚଉଛି? ତ ମାନେ କନଭରସେସନ୍ ବିଟୱିନ୍ ଟୁ ପର୍ସନ୍ସ, ଦୁଇ ଜଣଙ୍କ ବ୍ୟକ୍ତି ଭିତରେ କନଭରସେସନ୍ ବା କଥୋପକଥନ ବା ବାର୍ତ୍ତାଳାପ ଚାଲିଛି, କଥାବାର୍ତ୍ତା ଚାଲିଛି। କିଏ ସେମାନେ? They are a mother and her daughter. ତ ସେମାନେ ହେଉଛନ୍ତି କିଏ? ଜଣେ ହେଉଛନ୍ତି ମା, ହେଲା, ଆଉ ତାର ଗୋଟେ ଝିଅ, ବୁଝିଲା କି? ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ତ କ'ଣ ସବୁ ଡିସ୍କସନ୍ ଚାଲିଛି, ଏଇଟା ଆଗକୁ ପଢ଼ିଲେ ଆମେ ଜାଣିବା। ଦେଖ, 2 ନମ୍ବର ଦିଆହେଇଛି, "Where does the honey child go?" Honey child ଏଠି ମାନେ ହେଉଛି ଗୋଟେ ଗେହ୍ଲି ଝିଅ, ବା ଏଠି ଯେଉଁ ମାନେ ପୋଏମ୍ରେ ଝିଅ କଥା କୁହାହେଇଛି। ଝିଅଟି ବିବାହ କରିବାକୁ ଚାହୁଁନାହିଁ, ସେ ପଳେଇ ଯିବା ପାଇଁ ଚାହୁଁଛି ୱାଇଲ୍ଡ ଫରେଷ୍ଟକୁ ବା ମାନେ ଘଞ୍ଚ ଜଙ୍ଗଲକୁ ଚାଲିଯିବା ପାଇଁ ଚାହୁଁଛି। ସେ ଏ ବିବାହ ବନ୍ଧନରେ ରହି କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗିବାର କିଛି ଆବଶ୍ୟକ ନାହିଁ। ତ ଏମିତି କିଛି ଫିଲ୍ କରି ସେ ବାହାରିଛି, କ'ଣ କରିବ ନା ବଣକୁ ଚାଲିଯିବା ପାଇଁ ବାହାରିଛି, ଯେତେବେଳେ କି ତାର ବାହାଘର ଠିକ୍ଠାକ୍ ସରିଛି, ବୁଝିଲେ କି? ସେତିବେଳେ ତାର ମା ତାକୁ କହୁଛି, "Where are you going?" ସେଇଟା ଆମର ବିଷୟରେ ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଇଛି, "Where does the child go?" କେଉଁଠି ପିଲାଟା, ହନି ଚାଇଲ୍ଡ କେଉଁଠି ଯାଉଛି? The honey child goes to the wild forest. ତ ଯେମିତି ତୁମକୁ କହିଲି କି ସେ ତାର ନିଜର ଘରକୁ ଛାଡ଼ି ଦେଉଛି, ବିବାହ କରିବ ନାହିଁ ବୋଲି ତାର ମାଆକୁ ମନା କରୁଛି ଆଉ ଚାଲିଯିବାକୁ ଚାହୁଁଛି। ୱାଇଲ୍ଡ ମାନେ ହେଉଛି ପିଲାମାନେ ବଣୁଆ ବା ଜଙ୍ଗଲ, ବୁଝିଲେ? ଘଞ୍ଚ ଜଙ୍ଗଲ ବା ବଣୁଆ ଜଙ୍ଗଲକୁ ସେ ଚାଲିଯିବା ପାଇଁ ଚାହୁଁଛି, ସେଠିରେ ସେ ଖୁସିରେ ରହିବ, ହେଲା କି? କ'ଣ ପାଇଁ ଆଉ ଟିକେ ଆଗକୁ ପଢ଼ିଲେ ମଧ୍ୟ ଆମେ ଜାଣିପାରିବା। ଦେଖ, 3 ନମ୍ବର ଦିଆହେଇଛି, ଦେଖ, "Why should she leave the mother and grieve the lover?" Grieve ମାନେ ହେଉଛି ଠକିବା ବା କାହାକୁ ଆଘାତ ଦେବା, ବୁଝିଲା? କାହା ମନରେ ଟିକେ କଷ୍ଟ ଦେବା। ଆଉ ଏଠି ଲିଭ୍ ମାନେ ମାଆକୁ ଛାଡ଼ି ଦେଉଛି ଝିଅଟି, ଯେତେବେଳେ ମାନେ ଇଚ୍ଛା ନାହିଁ ତାର ବିବାହ କରିବା ପାଇଁ, ସେ ଚାହୁଁଛି ଜଙ୍ଗଲର ସୌନ୍ଦର୍ଯ୍ୟ, ଜଙ୍ଗଲର ଯେଉଁ ମାନେ କଳକଳ ନାଦ ଆଉ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ସବୁ ଜିନିଷ ତାକୁ ଆଟ୍ରାକ୍ଟ କରୁଛି। ସେ ଚାହୁଁଛି କି ମୁଁ ଘରେ ରହିବି ନାହିଁ କିମ୍ବା ବିବାହ କରିବି ନାହିଁ କିମ୍ବା ଛୁଆ ପିଲା ଜନ୍ମ କରିବି ନାହିଁ କିମ୍ବା ସାଂସାରିକ ହେବି ନାହିଁ। ତ ସେଥିପାଇଁ ସେ ଚାହୁଁଛି ଯେ ଜଙ୍ଗଲକୁ ପଳେଇଯିବ। କିନ୍ତୁ ଏଠି ଗୋଟେ କଥା କୁହାହେଉଛି, ଏଠି କ'ଣ ପାଇଁ ସେ ଛାଡ଼ୁଛି, ପିଲାମାନେ ବୁଝିପାରିଲ, ଯେଉଁଟା ମୁଁ ତୁମକୁ କହିଥିଲି। ଦେଖ, ଆଉ ଗ୍ରିଭ୍, ତାର ଯେଉଁ ଲଭର ମାନେ ଯିଏ ଆସୁଛି ତାକୁ ବିବାହ କରିବା ପାଇଁ ଘୋଡ଼ା ଚଢ଼ି, ବୁଝିଲେ କି? ତ ତାକୁ ସେ କ'ଣ କରୁଛି ନା ତା ମନରେ ଗୋଟେ ଆଘାତ ଦେଉଛି, ବୁଝିପାରୁଛ? ଦେଖ, the honey child is going to leave her mother And disappoint her lover. ତ ପିଲାଟା କ'ଣ ହେଉଛି ନା ତାର ମାଆକୁ ବର୍ତ୍ତମାନ କଷ୍ଟ ଦେଉଛି, ଦୁଃଖ କଷ୍ଟ ଦେଉଛି। କାରଣ ତା ମା ସମସ୍ତଙ୍କର, ମାନେ ସବୁ ଝିଅଙ୍କର ମା ଚାହାନ୍ତି ଯେ ଝିଅ ଭଲ ଜାଗାରେ ବାହା ହଉ, ବୁଝିଲେ କି? ତ ସେମିତି କିଛି ମା ଚାହୁଁଥିବା ବେଳେ କିନ୍ତୁ ଏଇ ଯେଉଁ ଛୋଟ ପିଲାଟେ ସେ କହୁଛି ଯେ ମୁଁ ବିବାହ କରିବି ନାହିଁ। ଡିସଆପଏଣ୍ଟ ହର୍ ଲଭର୍, ତାର ଯେ ଆସୁଛନ୍ତି ତାକୁ ବାହା ହେବା ପାଇଁ, ତାର ଯେଉଁ ଭାବି ସ୍ୱାମୀ, ତାକୁ ମଧ୍ୟ ଡିସଆପଏଣ୍ଟ ଅର୍ଥ ହେଉଛି ଦୁଃଖିତ କରାଉଛନ୍ତି, ବୁଝିଲା କି? ତାପରେ କ'ଣ ଦିଆଯାଇଛି? She does not want to be chained in marital bonds. ତ ଏଇ ଯେଉଁ ମ୍ୟାରିଟାଲ ମତଲବ ହେଉଛି ଆମର ବୈବାହିକ ବନ୍ଧନ ଭିତରେ ସେ ବାନ୍ଧି ହେବାକୁ ଚାହୁଁନାହିଁ। Thus she should leave the mother and grieve the lover. ସେଥିପାଇଁ ସେ କ'ଣ କରୁଛି ନା ତାର ମାଆକୁ ଛାଡ଼ି ଦେଉଛି ଏବଂ ତା ଲଭରକୁ ମଧ୍ୟ ଛାଡ଼ି ଦେଇ ଚାଲିଯିବାକୁ ଚାହୁଁଛି, ଲଭରକୁ ମଧ୍ୟ କଷ୍ଟ ଦେଉଛି, ହେଲା କି? ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବରରେ କ'ଣ ଦିଆହେଇଛି? How does the child describe the wild forest? ତ ପିଲାଟା, ସେ ଛୋଟ ଝିଅଟି, ସେ ଫରେଷ୍ଟକୁ କେମିତି ଡେସ୍କ୍ରାଇବ୍ କରୁଛି, ୱାଇଲ୍ଡ ଫରେଷ୍ଟକୁ କେମିତି ଡେସ୍କ୍ରାଇବ୍ କରୁଛି ବା ବର୍ଣ୍ଣନା କେମିତି କରୁଛି ଦେଖ। The child describe the wild forest beautifully. ବହୁତ ସୁନ୍ଦର ଭାବରେ ସେ ଡେସ୍କ୍ରାଇବ୍ କରୁଛି। କ'ଣ କେମିତି ଡେସ୍କ୍ରାଇବ୍ କରିଛି ଦେଖ ଏଇଠି। The wild forest is full of forest sounds and sights. ବୁଝିଲେ କି? ତ ସେ କହିବାକୁ ଚାହୁଁଛି ଯେ ୱାଇଲ୍ଡ ଫରେଷ୍ଟ ଅର୍ଥ ହେଉଛି ତୁମର ଏଇଠି ମୁଁ ପଏଣ୍ଟ ହିସାବରେ ଲେଖିଦେଇଛି, ତୁମେ ଯଦି ଚାହିଁବ ତାକୁ ସେଣ୍ଟେନ୍ସ ୱାଇଜ୍ ମଧ୍ୟ ଲେଖିପାରିବ ବା ଏମିତି ଲେଖିଲେ ମଧ୍ୟ ଚଳିବ। ଦେଖ, the wild forest is full of, ସେ ପିଲାଟାର ଆକର୍ଡ଼ିଂ ଟୁ the child, ମାନେ ପିଲାଟା କହିବା କଥା ହେଉଛି the wild forest is full of forest sounds. ତ ତୁମେ ଜାଣିଥିବ ଜଙ୍ଗଲରେ ସବୁ କିଚିରି ମିଚିରି ଶବ୍ଦ, ଆଉ ଯଦି ଝରଣା, ନଦୀ ନାଳ ଏସବୁ ଥିବ, ସେମାନଙ୍କର ମଧ୍ୟ କଳକଳ ନାଦ। ତ ଏଇସବୁ ଜିନିଷ ତାକୁ ବହୁତ ଆଟ୍ରାକ୍ଟ କରୁଛି ଝିଅଟିକୁ, ସେଇଟାକୁ ସେ ବର୍ଣ୍ଣନା କରୁଛି। ଆଣ୍ଡ ସାଇଟ୍ସ, ତ ଜାଣିଥିବ ଜଙ୍ଗଲର ଦୃଶ୍ୟଟା ମଧ୍ୟ ବହୁତ ସୁନ୍ଦର, କାହିଁକିନା ସେଠି ଜୀବଜନ୍ତୁ, ପଶୁପକ୍ଷୀ ଆଉ ଗଛ ଆଉ ପାଣି, ଝରଣା, ଏମିତି ବହୁତ ସାଇଟ୍ ଯେଉଁଟା ସୁନ୍ଦର ଦୃଶ୍ୟଟେ ଦେଖିବାକୁ ମଧ୍ୟ ମିଳେ। ତ ସେଇଟାକୁ ସେ ଡେସ୍କ୍ରାଇବ୍ କରୁଛି। ଆହୁରି କ'ଣ? It is full of flowers like lilies, lotuses and champas. ତ ଯେଉଁ ଚମ୍ପା ଫୁଲ ହେଲା ବା ଗଛ ହେଲା, ଆଉ ମାନେ ସବୁ ଫ୍ଲାୱାର, ଫୁଲ ଗଛରେ ବହୁତ ପରିପୂର୍ଣ୍ଣ। ତେଣୁ ସେ ବହୁତ ଏକ୍ସାଇଟେଡ଼ ସାଇଟ୍, ତାକୁ ଦେଖିବା ପାଇଁ ବହୁତ ଖୁସି ଲାଗେ ଆମକୁ, ବୁଝିଲା କି? It is full of flowers like lilies ଜାଣିଥିବ, ଆଉ ଲୋଟସ୍, ଲିଲିଜ୍ ହେଲା କଇଁ ଫୁଲ, ଲୋଟସ୍ ମାନେ ପଦ୍ମ ଫୁଲ, ଆଉ ଚମ୍ପା ଫୁଲ ବି ଗୋଟେ ଗଛ ଥାଏ, ବୁଝିଲେ କି? ତ ଏଇସବୁ, ଏଇଟା ଆଉ ଗୋଟେ ପଏଣ୍ଟ କରିଦେବା ପିଲାମାନେ, ବୁଝିଲା? ତ ଏମିତି ପଏଣ୍ଟ ୱାଇଜ୍ ମନେ ରଖିଲେ ତୁମେ ପରୀକ୍ଷାରେ ମଧ୍ୟ ଭଲସେ ଲେଖିପାରିବ, ହେଲା କି? It is a home to song bird koel. ତ ସଙ୍ଗ ବାର୍ଡ଼ ମାନେ ଯେଉଁ ଆମର ଆମେ କହୁଛୁ ଯେ କ'ଣ, କୋଇଲିକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ ଯେ ସେ ଗୀତ ଗାଏ। କୋଇଲିର କୁହୁ କୁହୁ ଯେଉଁଟା ଆମେ କହୁଛେ, କୋଇଲିର କୁହୁ କୁହୁ ମିଠା ଲାଗେ ସେ ସ୍ୱରଟା ଶୁଣିବା ପାଇଁ। ତେଣୁ ସେ କଥା କୁହାହେଉଛି ଏଠି ସଙ୍ଗ ବାର୍ଡ଼ କୋଏଲ। ତ ସେଠି ମଧ୍ୟ ତାଙ୍କର ଘର ସବୁ କେଉଁଠି? ଜଙ୍ଗଲରେ। ତେଣୁ ଜଙ୍ଗଲଟା ହେଉଛି କ'ଣ? ବହୁତ ସୁନ୍ଦର ଜାଗା, ବୁଝିଲେ କି? ଆହୁରି ମଧ୍ୟ କ'ଣ ହେଇଛି ନା the thrilling tune of the koel and the forest music can be heard there. ତାପରେ ମାନେ ଯେଉଁଟାକି ଆମର ଦେହ ଶୀତେଇ ଉଠିଲା ପରିକା ଟ୍ୟୁନ୍ କାହାର? କୋଇଲିର। ଆଉ ହେଉଛି ଫରେଷ୍ଟ ମ୍ୟୁଜିକ୍। ଫରେଷ୍ଟ ମ୍ୟୁଜିକ୍ ମାନେ ଫରେଷ୍ଟରେ ବହୁତ ସାରା ଶବ୍ଦ ସବୁ କ୍ରିଏଟ୍ ହୁଏ, ବହୁତ ସାରା ଜୀବଜନ୍ତୁ ରହୁଛନ୍ତି, ଆଉ ସେଠି ପଶୁପକ୍ଷୀ ମଧ୍ୟ ଅଛନ୍ତି, ଆଉ ଗଛ ଅଛି, ସେମାନଙ୍କ ସୁଁ ସୁଁ ଆଉ ପାଣିର ଯେଉଁ କଳକଳ ନାଦ, ଏମିତି ବହୁତ ଗୁଡ଼ିଏ ସବୁ ମିଶିକିରି ଗୋଟେ ବହୁତ ବ୍ୟୁଟିଫୁଲ୍ ସାଉଣ୍ଡଟା କ୍ରିଏଟ୍ କରନ୍ତି, ବୁଝିଲେ? ତ ଏମିତି କିଛି ୱାଇଲ୍ଡ ଫରେଷ୍ଟକୁ ଝିଅଟି ଡେସ୍କ୍ରାଇବ୍ କରୁଛି, ବୁଝିପାରିଲ? ତାପରେ 5 ନମ୍ବର ଦେଖ। 5 ନମ୍ବର ଦେଇଛି, what does the expression world full pleasure mean? ତ ଏଇ ଯେଉଁ ମାନେ ଏ ବିଶ୍ୱଟା ବା ପୃଥିବୀଟା, ବୁଝିଲେ କି, full of pleasure, full of pleasure, ଏଠି ଅଫ୍ ଲେଖିଦେବା, ୱାର୍ଲଡ ଫୁଲ୍ ଅଫ୍ ପ୍ଲେଜର୍, ହେଲା କି? ତାର ଅର୍ଥଟା କ'ଣ ଦେଖ। The expression the world full of pleasure means ଅର୍ଥ ହେଉଛି ଅର୍ଥ the world is full of joys, ମାନେ ବହୁତ ଆନନ୍ଦରେ ସେଇଟା ଫୁଲ୍। କ'ଣ ନା ଲାଇକ୍ ବ୍ରାଇଡ଼ାଲ୍ ସଙ୍ଗସ୍, ହେଲା କି? ବ୍ରାଇଡ଼ାଲ୍ ମାନେ ହେଉଛି ବୈବାହିକ ଗୀତ ଯେଉଁଗୁଡ଼ା ସବୁ, ମାନେ ବିବାହ ସମୟରେ ଯେଉଁ ଗୀତ ଗୁଡ଼ା ସବୁ ବାଜେ ସେଇଟା। ଆଉ ଗୋଟେ ହେଉଛି କ୍ରାଡଲ୍ ସଙ୍ଗସ୍। କ୍ରାଡଲ୍ ସଙ୍ଗସ୍ ମାନେ ହେଉଛି ଯେଉଁଟା ଲୁଲୁବାୟା ଗୀତ ଆମେ ଯେଉଁଟା ଗାଇ ଦେଇଥାଉ, ବୁଝିଲେ କି? ସେଇଟା ହେଲା cradle songs and sandal scented leisure. ତ ଏଠି ସ୍ୟାଣ୍ଡେଲ୍ ସେଣ୍ଟେଡ଼ ମାନେ ହେଉଛି ଗୋଟେ ବିମୁଖିତ, ଆମେ ଯେମିତି ସଂସାର ଭିତରେ କ'ଣ ହେଇଥାଉ ନା ବିଭିନ୍ନ ପ୍ରକାର ଲକ୍ଜରିୟସ୍ ଜିନିଷ ସହିତ ଆମେ ଜଡ଼ିତ ହେଇକି ରହିଥାଉ, ବୁଝିଲେ କି? ସେଇଟା କୁହାହେଉଛି ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲେଜର୍, ବୁଝିଲେ କି? ତ ଏଠି ଗୋଟେ କହିବାକୁ ମାନେ ଚାହୁଁଛନ୍ତି, ଏଇଟା ହେଉଛି ପ୍ରକୃତରେ ଝିଅର ମା ତା ଝିଅକୁ ବୁଝାଉଛି ଯେ ତୁ ବିବାହ କର, ବୈବାହିକ ଜୀବନ ମାନେ ବିତା, ବୁଝିଲେ କି? ସେଥିରେ ବହୁତ ଖୁସି ଅଛି। ଗୋଟେ ମାନେ ବୈବାହିକ ଗୀତ ଗୋଟେ ବାଜିବ ବା ସିଏ ମାନେ ସଙ୍ଗ ଅଛି ଆଉ କ୍ରାଡଲ୍ ସଙ୍ଗ ଅଛି, ଅର୍ଥାତ୍ ତୋର ଯେତେବେଳେ ଛୋଟ ଛୁଆ ହେବେ ସେତେବେଳେ ତାଙ୍କୁ ତୁ ଲୁଲୁବାଇ ଗୀତ ସବୁ ଗାଇକି ଶୁଆଇ ଦେବୁ, ସିଏ ମଧ୍ୟ ବହୁତ ମାନେ ଖୁସି ଦେବ ତୋତେ। ହଁ, ଆଉ ଏସବୁ ଜିନିଷ ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲେଜର୍ ଏବେ ଯେଉଁଟା କହିଲେ, ଏବେ ଯେମିତି ତୁମେ ମାନେ ବିମୋହିତ ହେଇଯାଉଛ, ବିଭିନ୍ନ ପ୍ରକାର ଖୁସିରେ ସବୁ ବିମୋହିତ ହେଉଛ, ତ ଏମିତି କିଛି ତାର ମା ତାକୁ ପରସୁଏଡ଼ କରାଉଛି ଝିଅଟିକୁ କି ତୁ ବିବାହ କର, ବିବାହ କଲେ ଏମିତି ସବୁ ଖୁସି ତୁ ପାଇପାରିବୁ, ବୁଝିଲେ କି? ତାପରେ 6 ନମ୍ବର କ'ଣ ଦିଆଯାଇଛି ଦେଖ ପିଲାମାନେ। 6 ନମ୍ବର ଦିଆଯାଇଛି, "What is common about bridal songs and cradle songs?" ତ ଏଇ ଯେଉଁ ବ୍ରାଇଡ଼ାଲ୍ ସଙ୍ଗସ୍, ଯେଉଁଟା ଆମର ବିବାହ ସମୟରେ ଯେଉଁ ଆମର ମାନେ ରୀତିନୀତି ହିସାବରେ ଯେଉଁ ଗୀତଟା ମାନେ ଗାଆନ୍ତି, ଆଉ ଗୋଟେ ହେଉଛି କ୍ରାଡଲ୍ ସଙ୍ଗସ୍, ମାନେ ଛୋଟ ପିଲାଙ୍କୁ ଯେଉଁ ଶୁଆଇ ଦେଲା ବେଳେ ଗୋଟେ ଗୀତ ଗାଆନ୍ତି ବା ତାଙ୍କୁ ବୋଧ କଲାବେଳେ ଯେତେବେଳେ ସେମାନେ କାନ୍ଦୁଥାନ୍ତି, ସେତେବେଳେ ବୋଧ କଲାବେଳେ ମଧ୍ୟ ଗୋଟେ ଗୀତ ଗାଆନ୍ତି। ତ ତାଙ୍କ ଭିତରେ ସିମିଲାରିଟି କ'ଣ ଅଛି, ମାନେ କମନ୍ କ'ଣ ଅଛି ଦେଖ। The common thing about bridal songs and cradle songs is that both are folk songs and are traditional and one gets pleasure from both of them. ତ ଏଠି ଗୋଟେ କମନ୍ ହେଉଛି, ଏମାନେ ଉଭୟ ହେଉଛନ୍ତି ଫୋକ୍ ସଙ୍ଗସ୍, ମାନେ ଗୋଟେ ଲୋକ ଗୀତ ଯାହାକୁ କୁହନ୍ତି, ବୁଝିଲେ କି? ମାନେ ଏମିତି ତୁମେ ଜାଣିଥିବ, ଆଗରୁ ସବୁ ଆମ ଟ୍ରାଡ଼ିସନାଲ୍ ସଙ୍ଗ କିଛି ଥିଲା, ତ ସେମିତି କିଛି କୁହାହେଉଛି ଏଠି ଫୋକ୍ ସଙ୍ଗସ୍। ତ ଇଏ କମନ୍ ଥିଙ୍ଗ ହେଲା, ବ୍ରାଇଡ଼ାଲ୍ ସଙ୍ଗ ହେଉ କିମ୍ବା କ୍ରାଡଲ୍ ସଙ୍ଗସ୍ ହେଉ, ସେମାନେ ବୋଥ୍ ହେଉଛନ୍ତି କ'ଣ ଗୋଟେ ଫୋକ୍ ସଙ୍ଗ। ଏଇଟା ମନେ ରଖିବ, ଫୋକ୍ ସଙ୍ଗ ହେଲା କି? ଆଣ୍ଡ ଆର୍ ଟ୍ରାଡ଼ିସନାଲ୍, ସେମାନେ ମଧ୍ୟ ପାରମ୍ପରିକ ହିସାବରେ ମାନେ ବିବାହ ସମୟରେ ଆଉ ଗୋଟେ ଛୋଟ ପିଲାଙ୍କୁ ମାନେ ଶୁଆଇଲା ବେଳେ ବା ବୋଧ କଲାବେଳେ ସେ ଗୀତଟା ଆମେ ଟ୍ରାଡ଼ିସନାଲି ଗାଇ ଆସୁଛୁ, ବୁଝିଲେ କି? One gets pleasure from both of them. ତ ଜଣେ ଏ ଦୁଇଟିରୁ ଖୁସି ପାଇପାରିବ ବା ବହୁତ ତାକୁ ଭଲ ଲାଗିବ ଏ ଦୁଇଟା ଗୀତ ଶୁଣିଲେ, ବୁଝିଲେ କି? ଏଇଟା ହେଲା କମନ୍। ତ ସେଭେନରେ କ'ଣ ଦିଆଯାଇଛି ଦେଖ। ସେଭେନରେ ଦିଆଯାଇଛି, "How does the poet describe happiness and sorrow?" ତ ହାପିନେସ୍ ଆଉ ସରୋକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି, ସେଇଟା ମଧ୍ୟ ଆମେ କରିବା। ଦେଖ, the poet describes that the happiness of bridal song and cradle song will certainly turn into rime of sorrows and sadness one day. ତ ଏଠି ମାନେ ପୋଏଟ୍ ବି ସେ କଥା କହୁଛନ୍ତି, ଯେଉଁ ଆମର ବୈବାହିକ ଗୀତ ହେଉ ବା କ୍ରାଡଲ୍ ସଙ୍ଗସ୍, ମାନେ ଛୋଟ ପିଲାଙ୍କ ଲୁଲୁବାଇ ଗୀତ ହେଉ, ଇଏ ଗୀତରେ ଆମେ ଯେଉଁ ଖୁସିଟା ଦେଖୁଛେ, ସେଇଟା ଏତେ ଦିନ ପାଇଁ ମାନେ ରହିବ ନାହିଁ। ସେଇଟା ପୁଣି କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ ସରୋ। ତୁମେ ଜାଣିଥିବ, ଗୋଟେ ପରିବାର ଭିତରେ ଯଦି କାହାର ଦେହ ପା ଖରାପ ଥାଏ, ସେତେବେଳେ ସମସ୍ତ ପରିବାରକୁ ସେଇଟା ବହୁତ କଷ୍ଟ ଦିଏ, ପୀଡ଼ା ଦିଏ। ଆଉ ସେଥିପାଇଁ ମଧ୍ୟ ଖର୍ଚ୍ଚ ବାର୍ଚ୍ଚ ବହୁତ କିଛି କରିବା ପାଇଁ ପଡ଼େ, ଯାହାଫଳରେ କି ପରିବାରରେ ଗୋଟେ ଶାନ୍ତିଟା ପଳେଇଯାଏ। ଏଠି କବିଙ୍କ କହିବା କଥା ହେଉଛି ଯେ ମୋର ଏସବୁ ଜିନିଷ କିଛି ଦରକାର ନାହିଁ। ମାନେ ସେଇ ଯେଉଁଟା ପୋଏମ୍ ଅଛି, ପୋଏମ୍ ଭିତରେ ସେ ଝିଅର ଭାଷାକୁ ନେଇକି ବୁଝେଇ ଦେଇଛନ୍ତି ଯେ ଏଇସବୁ ଜିନିଷ ଯେଉଁ ଆମର ଖୁସି ଅଛି, ସେଇଟା ନିଶ୍ଚିତ ଦିନେ ନା ଦିନେ କ'ଣ ହେଇଯିବ? ସରୋକୁ କନଭର୍ଟ ହେଇଯିବ, ଅର୍ଥ ଦୁଃଖ ଆଉ ସ୍ୟାଡ଼ନେସ୍ରେ କନଭର୍ଟ ହେଇଯିବ, ବୁଝିଲେ କି? The reality of life is that the happiness of today will be the mourning of tomorrow. ତ ମର୍ଣ୍ଣିଂ ମାନେ ହେଉଛି ଗୋଟେ ବିଷାଦ, ମାନେ ବୁଝିପାରୁଛ ନା ନାହିଁ? ଗୋଟେ ଗ୍ଲୁମି, ଗୋଟେ ବହୁତ ଦୁଃଖର କଥାକୁ ମର୍ଣ୍ଣିଂ କହନ୍ତି, ମର୍ଣ୍ଣିଂ ହେଲା। ତ ଏଠି ରିଅଲିଟି ଅଫ୍ ଲାଇଫ୍, ଜୀବନର ସତ୍ୟତା ହେଉଛି ଏଇଆ ଯେ ଆଜିର ଯେଉଁ ଖୁସି କାଲିକି ଦୁଃଖରେ ପରିଣତ ହେଇଯିବ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଏମିତି ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଯଦି ଆମେ ମାନେ ସୁଖଟାକୁ ଆବୋରି ନେବା, ତାହେଲେ ସେ ପୁଣି ଥରେ କ'ଣ ହେଇଯିବ ନା ଦୁଃଖରେ କନଭର୍ଟ ହେଇଯିବ, ହେଲା କି? ଏଇଟା ହେଉଛି ରିଆଲିଟି। ତାପରେ 8 ନମ୍ବର କ'ଣ ଦିଆଯାଇଛି ଦେଖ। How does the poet compare forest notes with bridal songs and cradle songs? ତ ବ୍ରାଇଡ଼ାଲ୍ ସଙ୍ଗ ଆଉ ଗୋଟେ ହେଉଛି କ୍ରାଡଲ୍ ସଙ୍ଗ, ତା ସହିତ ପୋଏଟ୍ କେମିତି କ'ଣ ଡେସ୍କ୍ରାଇବ୍ କରିଛନ୍ତି, ମାନେ ତାକୁ କମ୍ପେୟାର କରିଛନ୍ତି, ତୁଳନା କରିକି। ତ ପିଲାମାନେ, ଏବେ ଯେମିତି କହୁଥିଲି, ଯେଉଁ ବ୍ରାଇଡ଼ାଲ୍ ସଙ୍ଗସ୍ ହେଉଛି ତୁମର ବିବାହ ସମୟରେ ଯେଉଁ ସଙ୍ଗୀତଟା ବାଜେ, ସେଇଟା ବ୍ରାଇଡ଼ାଲ୍ ସଙ୍ଗସ୍। ଆଉ ବିବାହ ପରେ ଯେତେବେଳେ ସନ୍ତାନ ସନ୍ତତି, ମାନେ ଗୋଟେ ମାଆର ଜନ୍ମ ହୁଅନ୍ତି, ସେତେବେଳେ ତାଙ୍କ ପାଇଁ କ୍ରାଡଲ୍ ସଙ୍ଗସଟା ୟୁଜ୍ ହୁଏ। ତ ଦେଖ, ଆକର୍ଡ଼ିଂ ଟୁ the poet, ପୋଏଟ୍ଙ୍କ କହିବା ଅନୁଯାୟୀ, forest notes are music of nature, but bridal songs and cradle songs are music. ଏଠି ଦ ଲେଖିଲେ ବି ଚଳିବ, ଆର୍ ଦ, ସବୁ ଜାଗାରେ ଯେଉଁଠି ମ୍ୟୁଜିକ୍ ଲେଖା ହେଇଛି ଦ ଲେଖିଦେବ, ହେଲା କି? Songs are the music of human beings. ତ ଏଇ ଯେଉଁ କ୍ରାଡଲ୍ ସଙ୍ଗସ୍ ହେଲା, ବ୍ରାଇଡ଼ାଲ୍ ସଙ୍ଗସ୍ ହେଲା, ବୁଝିପାରୁଛ ନା ନାହିଁ? ଏ ଦୁଇଟା ହେଉଛି ହ୍ୟୁମାନ୍ ବିଙ୍ଗସର, ଅର୍ଥ ମଣିଷ ସେ ସଙ୍ଗୀତଟାକୁ ବାଦନ କରିଥାଏ ବା ମଣିଷ ଦ୍ୱାରା ଏ ସଙ୍ଗୀତଟା ତିଆରି। କିନ୍ତୁ ଏଠି କ'ଣ କୁହାହେଉଛି ଦେଖ, music of nature is eternal and provides real happiness. ତ ଏଟର୍ନାଲ୍ ମାନେ ହେଉଛି ଗୋଟେ ଶାଶ୍ୱତ, ବୁଝିପାରୁଛ ନା ନାହିଁ? ମାନେ ସତ୍। ତ ସେମିତି ଜିନିଷ କିଛି ମ୍ୟୁଜିକ୍ ଅଫ୍ ନେଚର୍, ମାନେ ପ୍ରକୃତିର ଯେଉଁ ଶବ୍ଦ ବା ତାର ଯେଉଁ ସଙ୍ଗୀତ, ସେଇଟା ବହୁତ ମାନେ ଶାଶ୍ୱତ, ବୁଝିପାରୁଛ ନା ନାହିଁ? ଆଉ ଶୁଦ୍ଧ, ଆଣ୍ଡ ପ୍ରୋଭାଇଡ଼୍ସ ରିଅଲ୍ ହାପିନେସ୍, ସେଇଟା ହିଁ ଆମକୁ ବାସ୍ତବ ଖୁସିଟା ଦେଇଥାଏ। କିନ୍ତୁ ଆମେ ଯେଉଁ ଗୀତ ଗାଉଛୁ, ଲୁଲୁବାଇ ସଙ୍ଗ ହଉ, କ୍ରାଡଲ୍ ସଙ୍ଗସ୍ ହଉ କିମ୍ବା ବ୍ରାଇଡ଼ାଲ୍ ସଙ୍ଗସ୍ ହେଉଛି, ସେଇଟା ହେଉଛି ହ୍ୟୁମାନ୍ ମେଡ଼୍, ଅର୍ଥ ଆର୍ଟିଫିସିଆଲ୍, ବୁଝିଲେ କି? The forest notes are sweeter than that of the bridal songs and cradle songs. ତ ଯେଉଁ ଜଙ୍ଗଲର ଯେଉଁ ଶବ୍ଦଟା, ସେଇଟା ନିଶ୍ଚିତ ଭାବରେ କାହାକୁ ରିପ୍ଲେସ୍ କରିପାରୁଛି? ଏଇ ଯେଉଁ ବ୍ରାଇଡ଼ାଲ୍ ସଙ୍ଗସ୍ ଆଉ କ୍ରାଇଡ଼ାଲ୍ ସଙ୍ଗସକୁ ରିପ୍ଲେସ୍ କରୁଛି, ତା ଜାଗାରେ ରହିଯାଉଛି, ମାନେ ମୋର୍ ସୁଇଟର, ବୁଝିପାରୁଛ? ବା ସୁଇଟର ଖାଲି କହିଲେ ଚଳିବ। The forest notes are sweeter than that of the bridal songs and cradle songs. ବୁଝିପାରିଲ ତ ପିଲାମାନେ? ଇଏ ଥିଲା ତୁମର ଯେତକ ସର୍ଟ ଟାଇପ୍ ଥିଲା, ମୁଁ ତାକୁ କରିଦେଇଛି। ଆଉ ଯେଉଁଟା ଲଙ୍ଗ୍ ଟାଇପ୍ ଭଳିଆ ଅଛି, ହେଲା କି, ମିନିମମ୍ ତୁମକୁ 75 କି 50ଟା ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ ସେଇଗୁଡ଼ାକ ମୁଁ ଏଇଠି ତୁମକୁ ଲେଖିଦେଇଛି। ଏଇଟାକୁ ତୁମେ ଭିଡ଼ିଓ ପଜ୍ କରି ତାକୁ ଟିପି ରଖ। ତ ପିଲାମାନେ, thank you so much for watching this video completely. We'll meet soon in our next video. So till then, take care.